ବଲାଙ୍ଗୀର ସଦର ସଦେଇପାଲିରେ ବିପୁଳ ପରିମାଣର ବିସ୍ଫୋରକ ଜବତ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଅଛନ୍ତି କଣ୍ଟାବାଞ୍ଜି ନଗର ବିଜେପି ସଭାପତି ମୁରାରୀଲାଲ ଅଗ୍ରୱାଲ ଏବଂ ତାଙ୍କ ପୁଅ ମହେଶ ଅଗ୍ରୱାଲ। ଜବତ ବିସ୍ଫୋରକର ମୂଲ୍ୟ ଆନୁମାନିକ 10 ଲକ୍ଷ ଟଙ୍କା ହେବ। ବଲାଙ୍ଗୀର ସଦର ସଦେଇପାଲିର ସୁଦାମ ମହାଲିଙ୍ଗ ବେଆଇନ ଭାବରେ ବିସ୍ଫୋରକ ବ୍ୟବସାୟ କରୁଥିଲେ। ତେବେ ଗତକାଲି ବେଆଇନ ଚାଲାଣ ବେଳେ ପୋଲିସ ମହେଶ ଅଗ୍ରୱାଲ, ମୁରାରୀଲାଲ ଅଗ୍ରୱାଲ ଏବଂ ସୁଦାମ ମହାଲିଙ୍ଗଙ୍କୁ ଗିରଫ କରିଥିଲା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀରର ଏସ୍ଡିପିଓ ନାରାୟଣ ନାୟକ।
ମୋର ଏକ୍ସପ୍ଲୋସିଭ କାମ ନାହିଁ।
କାରଟା କାମ?
ବାପା ନାଁରେ ମ୍ୟାଗଜିନ୍ ଅଛି, ମୋ ନାଁରେ କିଛି ନାହିଁ ନ।
ତମ ବାପା କିଏ?
ମୁରାରୀଲାଲ ଅଗ୍ରୱାଲ।
ସେ କାଣା ଅଛନ୍ ବିଜେପିର?
ହଁ।
ବିଜେପିର କାଣା ଅଛନ୍?
ସେଠି ବିଜେପିର ସମ୍ପର୍କ କାଣା ଆଜ୍ଞା?
ନାଇଁ, କାଣା ଅଛନ୍ କେଁ ସେ?
ପ୍ରେସିଡେଣ୍ଟ ଅଛନ୍।
କେନ୍ ଥର ପ୍ରେସିଡେଣ୍ଟ?
କଣ୍ଟାବାଞ୍ଜିର।
କଣ୍ଟାବାଞ୍ଜିର।
ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟରେ ହେଇଛି କେସ୍ ଅଛି। ଏ କେସ୍ରେ ବର୍ତ୍ତମାନ ଦୁଇ ଜଣ ଗିରଫ ଅଛନ୍ତି। ମହେଶ ଅଗ୍ରୱାଲ ଆମର ଏଠି ଗିରଫ ହେଇଛନ୍ତି, ଆଉ ଯେ ଯାହା ପାଖରେ ମିଳିଲା ଜିନିଷ ଗୁଡ଼ା ପୋଜିସନରେ ଯାହାର ଥିଲା ସୁଦାମ ମହାଲିଙ୍ଗ, ସେ ଲୋକ ବି ଗିରଫ ହେଇଛନ୍ତି। ଆଉ ତା ବିସାଇଡ୍ସ ଆମ 2,32,155 ଟଙ୍କା ଯେଉଁଟାକି ସେଲ୍ଫ ପ୍ରୋସିଡ୍ ଥିଲା, ଯେଉଁ ଏକ୍ସପ୍ଲୋସିଭ ମ୍ୟାଟେରିଆଲର ସେମାନେ ସବୁ ବିକ୍ରି କରୁଛନ୍ତି ବୋଲି ଯାହା ଆମ ପାଖରେ ଏଭିଡେନ୍ସ ଆସିଲା, ସେ କ୍ୟାସ୍ ବି ସିଜ୍।